ଭାରତୀୟ ସେନାରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି ଅର୍ଜୁନ MKA1। Bharat ସରକାର ଅର୍ଜୁନ MKA1 ଆଲଫା ପାଇଁ 6000 କୋଟି ଅର୍ଥରାଶିର ଅନୁମତି ଦେଇଛନ୍ତି। ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମଙ୍ଗଳବାର ଦିନ 13,700 କୋଟି ଟଙ୍କା ବିନିଯୋଗରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ କିଣିବା ପାଇଁ ଅନୁମତି ଦିଆଯାଇଛି। ଏହି ଅର୍ଥରାଶି ଅର୍ଜୁନ ଟ୍ୟାଙ୍କ ବ୍ୟତୀତ ଅନ୍ୟ କିଛି ଯୁଦ୍ଧ ସାମଗ୍ରୀ କିଣିବା ପାଇଁ ଉପଯୋଗ କରାଯିବ। ଏଭଳି ପରିସ୍ଥିତିରେ ଚର୍ଚ୍ଚାରେ ରହିଛି ଅର୍ଜୁନ ଟ୍ୟାଙ୍କ। ସବୁଠାରୁ ବଡ଼ କଥା ହେଉଛି, ଏହା ପୂର୍ବରୁ ମଧ୍ୟ ଅର୍ଜୁନ ଟ୍ୟାଙ୍କର କିଛି ସଂସ୍କରଣ ଭାରତୀୟ ସେନାରେ ସାମିଲ ହୋଇଛି। କିନ୍ତୁ ଅନ୍ୟ ସଂସ୍କରଣ ଏବଂ ଏହି ସଂସ୍କରଣ ମଧ୍ୟରେ କ'ଣ ରହିଛି ପ୍ରଭେଦ? ଶତ୍ରୁକୁ ମାତ୍ ଦେବା ପାଇଁ ଏହା ଯଥେଷ୍ଟ ତ? ନମସ୍କାର, ମୁଁ ଅନିତା। ନନ୍ଦିଘୋଷ ଏକ୍ସଟ୍ରାରେ କେତେ ଶକ୍ତିଶାଳୀ ଅର୍ଜୁନ ଟ୍ୟାଙ୍କ? ଅର୍ଜୁନ MKA1 ଭାରତରେ ନିର୍ମିତ ହୋଇଥିବା ଟ୍ୟାଙ୍କ। ଏହା ଅର୍ଜୁନ ଟ୍ୟାଙ୍କ ପୂର୍ବରୁ ଆସିଥିବା ଅର୍ଜୁନ MK1 tanker ଉନ୍ନତ ସଂସ୍କରଣ। ଭାରତ ନିକଟରେ ଏହି ସଂସ୍କରଣର MK2 tank ମଧ୍ୟ ରହିଛି। ଗତ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇରେ ସେନା ମୁଖ୍ୟ MM ନରବଣେଙ୍କୁ ଅର୍ଜୁନ ଟ୍ୟାଙ୍କ MK1A ସଂସ୍କରଣ ହସ୍ତାନ୍ତର କରିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏହା ଭାରତର ମିଳିତ ଭାବନାର ଏକ ପ୍ରତୀକ, କାରଣ ଦକ୍ଷିଣ ଭାରତରେ ନିର୍ମିତ ସାଞ୍ଜୁଆ ବାହନ ଦେଶକୁ ଉତ୍ତର ଦିଗ ସୀମାରେ ସୁରକ୍ଷା ପ୍ରଦାନ କରିବ। ଅନ୍ୟପଟେ MKA1ରେ 14ଟି ବଡ଼ ଧରଣର ପରିବର୍ତ୍ତନ କରାଯାଇଛି, ଯାହା ଦ୍ରୁତ ଗତିରେ ଯାଇ ଟାର୍ଗେଟ ସ୍ଥାନରେ ଶତ୍ରୁକୁ ଆକ୍ରମଣ କରିବାରେ ସକ୍ଷମ ହେବ। ଶତ୍ରୁ ଇଲାକାରେ ପ୍ରବେଶ କରିବା ପାଇଁ ଜଳବାୟୁ କୌଣସି ପ୍ରକାରର ବାଧା ସୃଷ୍ଟି କରିପାରିବ ନାହିଁ। ଦିନ ଓ ରାତିକୁ ନେଇ ଅର୍ଜୁନକୁ କୌଣସି ଫରକ ପଡ଼ିବ ନାହିଁ। ବର୍ଷା ହେଉ କି ଶୀତ ବା ଗ୍ରୀଷ୍ମ, ପ୍ରତ୍ୟେକ ଋତୁରେ ଏହା ଲକ୍ଷ୍ୟସ୍ଥଳରେ ପହଞ୍ଚି ଶତ୍ରୁକୁ ଆକ୍ରମଣ କରିବ। ଏହାର ଡିଜାଇନିଂ ଅନୁସାରେ ଏଥିରେ ମିସାଇଲ ରଖିବାର କ୍ଷମତା ମଧ୍ୟ ରହିଛି, କିନ୍ତୁ ଏହାକୁ ନେଇ ପରୀକ୍ଷଣ ଏବେ ମଧ୍ୟ ଜାରି ରହିଛି। MKA1ର ବିଶେଷତ୍ୱ ହେଉଛି, ଏଥିରେ ବ୍ୟବହୃତ ହୋଇଥିବା ପ୍ରାୟ 54.3% ଉପକରଣ ସ୍ୱଦେଶୀ। କିନ୍ତୁ ପୂର୍ବ ସଂସ୍କରଣରେ ସ୍ୱଦେଶୀ ଉପକରଣର ବ୍ୟବହାର ମାତ୍ର 41% ହୋଇଥିଲା। ଏହି ଟ୍ୟାଙ୍କରେ ଲାଗିଥିବା ଟ୍ରାନ୍ସମିଶନ ସିଷ୍ଟମ ପୂର୍ବାପେକ୍ଷା ଅଧିକ ଉନ୍ନତ ଏବଂ ଉତ୍ତମ। ଏହା ମଜବୁତ ଗ୍ରେନେଡ୍ ଏବଂ ମିସାଇଲକୁ ମଧ୍ୟ ସହ୍ୟ କରିପାରିବ। ଅନ୍ୟପଟେ ରାସାୟନିକ ଆକ୍ରମଣରୁ ବଞ୍ଚାଇବା ପାଇଁ ଏଥିରେ ବିଶେଷ ପ୍ରକାରର ସେନ୍ସର ବ୍ୟବହାର ହୋଇଛି। କଞ୍ଚନ ମଡୁଲାର କମ୍ପୋଜିଟ୍ ଆର୍ମର ଏହାକୁ ଆଣ୍ଟିଟ୍ୟାଙ୍କ ଶସ୍ତ୍ରରୁ ଚତୁଃପାର୍ଶ୍ୱରୁ ସୁରକ୍ଷା ଦେଇଥାଏ। କେଉଁ ସ୍ଥାନରୁ କେଉଁଭଳି ଚେତାବନୀ ଆସୁଛି, ଏହାକୁ ତତ୍କ୍ଷଣାତ୍ ଜାଣିପାରିଥାଏ ଏଥିରେ ବ୍ୟବହୃତ ହୋଇଥିବା ଲେଜର ୱାର୍ଣ୍ଣିଂ ସିଷ୍ଟମ। ଏଥିରେ advance remote control weapon system, advance land navigation system ମଧ୍ୟ ଲଗାଯାଇଛି। ଟ୍ୟାଙ୍କରେ fin stabilised piercing discarding sabot ଗୋଳାବାରୁଦ ରହିଛି। ଏହି କୌଶଳ ଶତ୍ରୁ ଟ୍ୟାଙ୍କକୁ କିଛି କ୍ଷଣ ମଧ୍ୟରେ ସଠିକ୍ ଭାବରେ ଆକ୍ରମଣ କରିପାରେ। ଏଥିରେ ଥିବା ଅଗ୍ନି ନିୟନ୍ତ୍ରଣ ପ୍ରଣାଳୀ ପ୍ରତ୍ୟେକ ଧରଣର ରଶ୍ମି ମଧ୍ୟରେ କାର୍ଯ୍ୟ କରିଥାଏ। Anti personnel 7.62 coaxial machine gun ଏବଂ anti aircraft machine gun 12.7 ମଧ୍ୟ ରହିଛି। ଏଥିରେ ରାତିରେ ଦେଖିବାର ସୁବିଧା ରହିଛି, ଯାହା ପୂର୍ବରୁ ନିର୍ମିତ ହୋଇଥିବା ଟ୍ୟାଙ୍କରେ ଉପଲବ୍ଧ ନଥିଲା। ଏହି ଟ୍ୟାଙ୍କରେ 1400 ହର୍ସ ପାୱାରର ଇଞ୍ଜିନ୍ ଲଗାଯାଇଛି। ଏହାର ବେଗ ରହିଛି ଘଣ୍ଟା ପ୍ରତି 17 କିଲୋମିଟର। ତେବେ ପୁରୁଣା ଟ୍ୟାଙ୍କରେ ଆବଶ୍ୟକୀୟ ସୁବିଧା ନଥିବାରୁ ସେଥିରେ ପରିବର୍ତ୍ତନ ଆଣିବା ପାଇଁ ଭାରତୀୟ ସୈନ୍ୟ ପୂର୍ବରୁ ଦାବି କରିଥିଲେ। ଏହାକୁ ଆଧାର କରି ଅର୍ଜୁନ ଟ୍ୟାଙ୍କ ମାର୍କ 1Aକୁ 2020ରେ ସବୁଜ ସଂକେତ ମିଳିଥିଲା। ଅଧିକାଂଶ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ କ୍ଷମତାକୁ ନେଇ ତୁଳନା ହୋଇଥାଏ। ଉଭୟ ଦେଶ ମଧ୍ୟରେ ତିନିଥର ଯୁଦ୍ଧ ମଧ୍ୟ ହୋଇସାରିଛି। ପାକିସ୍ତାନ ନିକଟରେ ଅଧିକତର ଚୀନ ଏବଂ ୟୁକ୍ରେନର କୌଶଳ ଉପରେ ଆଧାରିତ ଟ୍ୟାଙ୍କ ରହିଛି। ଏହା ସହିତ କିଛି ଟ୍ୟାଙ୍କ ରହିଛି, ଯାହାକୁ ପାକିସ୍ତାନ ଚୀନ ସହିତ ମିଶି ବିକଶିତ କରିଛି। କିନ୍ତୁ ଅର୍ଜୁନ MKA1 ପାକିସ୍ତାନର ଶକ୍ତିଶାଳୀ ଟ୍ୟାଙ୍କକୁ ମାତ୍ ଦେବା ପାଇଁ ଯଥେଷ୍ଟ ବୋଲି କହିଛି DRDO। ସବୁଠାରୁ ଖାସ୍ କଥା ହେଉଛି, ଯୁଦ୍ଧ ସମୟରେ ଏଭଳି ଟ୍ୟାଙ୍କ ବ୍ୟବହାର ହେବା ଉଚିତ, ଯାହାର ଓଜନ ଅନ୍ୟ ଟ୍ୟାଙ୍କ ତୁଳନାରେ କମ୍ ଥିବ, କାରଣ ହାଲକା ଟ୍ୟାଙ୍କର ଗତି ଅନ୍ୟାପେକ୍ଷା କ୍ଷିପ୍ର। ତେଣୁ ଭାରତ ସରକାର ଏବେ ଏହି ଦିଗରେ ଦୃଷ୍ଟି ଦେଉଥିବା କୁହାଯାଉଛି। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।